ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସ୍ୱାଦିଷ୍ଟ ଚଟପଟା ଦହି ବାଇଗଣ ତିଆରି କରି ଦେଖେଇବି, ଯାହାକୁ କି ଆପଣମାନେ ଘରେ ଅତି ସହଜରେ ଆରାମସେ ତିଆରି କରି ଗରମ ଗରମ ଭାତ ସହିତ ଖାଇପାରିବେ। ଆଶା କରିବି ଆଜିର ମୋର ଏହି ଦହି ବାଇଗଣର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ରମିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ତାହେଲେ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଶୀଘ୍ର ଏହି ସ୍ୱାଦିଷ୍ଟ ଦହି ବାଇଗଣକୁ ବନେଇ ନେବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ବାଇଗଣକୁ ଏହିପରି କାଟି ନେଇଛି। ତ ଏବେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇ ନେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଏବେ କିଛି ହଳଦୀ ଗୁଣ୍ଡ, ଶେଷରେ କିଛି ଲଙ୍କା ଗୁଣ୍ଡ ଦେଇ ୟାକୁ ଏମିତି ହାତ ସାହାଯ୍ୟରେ ଟିକେ ଭଲ ଭାବରେ ବାଇଗଣକୁ ମସଲା ସହିତ ମିଶାଇ ନେବା। ତ ସବୁ ମସଲାକୁ ମିଶାଇ ସାରିଲା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ଭାଜି ନେବା, ଯେମିତି ବାଇଗଣରେ ମସଲା ଲାଗିକି ରହିବ ଆଉ ଏଇଟା ଭଲ ଭାବରେ ଭାଜି ହେବ। ତ ଦେଖନ୍ତୁ, ବାଇଗଣରେ ମସଲା ଆମେ ଭଲ ଭାବରେ ମିଶାଇ ସାରିଲେଣି। ତ ଏବେ ଆସନ୍ତୁ ୟାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସାଇ ନେଇଛି। ତ ତେଲ ଗରମ ହୋଇସାରିଲାଣି। ତ ଏବେ ଆମେ ଗୋଟେ ଗୋଟେ କରି ବାଇଗଣ ପକାଇବା ଆଉ ବାଇଗଣ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। କିଛି ସମୟ ପରେ ବାଇଗଣର ସାଇଡ଼କୁ ଚେଞ୍ଜ କରିନେବା। ଦର୍ଶକ ବନ୍ଧୁ, ଏବେ ଆମେ ବାଇଗଣର ଏପଟ ସାଇଡ଼କୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ବାଇଗଣ ସବୁ ଭଲ ଭାବରେ ଭାଜି ହୋଇସାରିଛି, କିନ୍ତୁ ଟିକେ ବାଇଗଣ ଲାଗିଗଲା। ତ ଆପଣମାନେ ଟିକେ ଦେଖିକି ବାଇଗଣ ଭାଜିବେ, ନହେଲେ ଏମିତି ଲାଗିଯାଇପାରେ। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଏହି ଦହିରେ ଭାଜିକି ରଖିଥିବା ବାଇଗଣ ସବୁକୁ ଦେଇଦେବା। ତ ଏବେ ବାଇଗଣକୁ ଦହି ସହିତ ଏମିତି ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ବାଇଗଣ ଭିତରକୁ ଦହି ଭଲ ଭାବରେ ପଶିଯିବ ଆଉ ଏଇଟା ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ଆଉ ଶେଷରେ ଜିରା ଗୁଣ୍ଡ ଦେଇଦେବା। ଦର୍ଶକ ବନ୍ଧୁ, ଏହି ଦହି ବାଇଗଣରେ ଜିରା ଗୁଣ୍ଡ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ, ଯାହାକୁ କି ଆମେ ଜମା ବି ସ୍କିପ୍ କରିପାରିବା ନାହିଁ। ତ ଦର୍ଶକ ବନ୍ଧୁ, ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ତ ପ୍ରଥମେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଏବେ ଦେଇଦେବା କିଛି ତେଲ। ତେଲ ଗରମ ହୋଇସାରିଲା ପରେ ଏବେ ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ଟିକେ ଭାଜି ହୋଇସାରିଲା ପରେ ଏବେ ଦୁଇଟି ଲଙ୍କା ପକାଇ ୟାକୁ ଭାଜି ନେବା। ଦର୍ଶକ ବନ୍ଧୁ, ଏଠି ଆମର ଏହି ଛୁଙ୍କ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ତ ଏବେ ଆସନ୍ତୁ ଦହି ବାଇଗଣକୁ ୟା ସହିତ ମିଶାଇ ନେବା। ତ ଦର୍ଶକ ବନ୍ଧୁ, ଏଠି ଆମର ଏହି ସ୍ୱାଦିଷ୍ଟ ଚଟପଟା ଦହି ବାଇଗଣ ଖାଇବା ପାଇଁ ପୁରାପୁରି ରେଡ଼ି ହୋଇସାରିଛି। ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଏହି ସ୍ୱାଦିଷ୍ଟ ଦହି ବାଇଗଣକୁ ଆପଣମାନେ ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।